ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। 5/3/2024 ତାରିଖ ପଞ୍ଚାୟତ ରାଜ ଦିବସ ଏବଂ କଳିଙ୍ଗ ବୀର ଭୂମିପୁତ୍ର, ସୁଦକ୍ଷ ପାଇଲଟ, ଜନନାୟକ, ଲୌହ ମାନବ ତଥା ରାଜନେତାଙ୍କ ଜୟନ୍ତୀ। ଏହି ଅବସରରେ ଖଲିକୋଟ ଗୋଡ଼ରେ ଅବସ୍ଥିତ ନିର୍ମଳ ଝର ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇପାରିଛି। ଖବର ନେବାରୁ ଜଣାପଡ଼ିଛି ଯେ ସକାଳ 10 ଘଣ୍ଟିକା ସମୟରେ ସ୍ଥାନୀୟ ଡାକବଙ୍ଗଳାରେ ଖଲିକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ନେତା ଓ କର୍ମୀମାନେ ରୁଣ୍ଡ ହୋଇଥିଲେ। ଖଲିକୋଟର ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ତଥା ଖଲିକୋଟ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୈତାରୀ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ବିପ୍ରଚରଣ ସାହୁ ତଥା ପ୍ରାକ୍ତନ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ରାମମୋହନ ପଣ୍ଡାଙ୍କ ତତ୍ତ୍ୱାବଧାନତାରେ ଡାକବାଜି ଯନ୍ତ୍ର ଏବଂ ବାଦ୍ୟ ବାଜା ବଜେଇ ଡାକବଙ୍ଗଳାଠାରୁ ନିର୍ମଳ ଝର ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ଆସ୍କା ନିର୍ବାଚନ ମଣ୍ଡଳୀର ଲୋକସଭା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଆଜିର ଏହି ପବିତ୍ର ଦିନରେ ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ, ନେତା, ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ଉପସ୍ଥିତ ରହିଥିଲେ। ଅନ୍ୟାନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ସନମ ପଲେଇ, ଶ୍ରୀମତୀ ଅହଲ୍ୟା ବେହେରା, ଶ୍ରୀମତୀ ଲିଲି ସାହୁ, ଶ୍ରୀମତୀ ସୁଜାତା ସାମନ୍ତ, ଶ୍ରୀମତୀ ମୀନା କୁମାରୀ ଟହଲ, ଶ୍ରୀମତୀ ପିଙ୍କି ବେହେରା, ଶ୍ରୀ କିଶୋର ଚନ୍ଦ୍ର ପଲେଇ, ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଶ୍ରୀ ରତ୍ନାକର ସାହୁ, ଶ୍ରୀ ସୂର୍ଯ୍ୟନାରାୟଣ ସାହୁ, ଶ୍ରୀ ଶିଶିର ବେହେରା, ଶ୍ରୀ ରମେଶ ଚନ୍ଦ୍ର ସାହୁ, ଶ୍ରୀ ଭ୍ରମର ବର ଦଳେଇ, ଶ୍ରୀ ରାମଚନ୍ଦ୍ର ସେଠୀ, ସମାଜସେବୀ ତଥା ବରିଷ୍ଠ ନାଗରିକ ଶ୍ରୀ ଶିବରାମ ଜେନା, ଶ୍ରୀ ପ୍ରଦୀପ ଚନ୍ଦ୍ର ପଟ୍ଟନାୟକ, ଶ୍ରୀ ନିରଞ୍ଜନ ବେହେରା, ଶ୍ରୀ ଦୟାନିଧି ସାହୁ, ଶ୍ରୀମତୀ ମିତାଞ୍ଜଳି ମିଶ୍ର ଉପସ୍ଥିତ ରହିଥିଲେ। ଉକ୍ତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ ଅବସରରେ ଶ୍ରୀ ବିପ୍ରଚରଣ ସାହୁ, ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ଶ୍ରୀ ଦୈତାରୀ ବେହେରା, ଆସ୍କା ନିର୍ବାଚନ ମଣ୍ଡଳୀ ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଭାଷଣ ମାଧ୍ୟମରେ ବିଜୁବାବୁଙ୍କ କୀର୍ତ୍ତି ଏବଂ ଜୟ ଗୌରବ ଗାନ କରିବା ବେଳେ ଲୋକମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।